ଆଜି ପବିତ୍ର ରଥଯାତ୍ରା। ଆଜି ଭଗବାନ
ଭକ୍ତଙ୍କର ମିଳନ। ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଯେ ରଥାରୂଢ଼ ହୋଇଛନ୍ତି। ଆଜି ସକାଳୁ ଯେ 10ଟା ବେଳେ ଆମ ମନ୍ଦିରରେ ଯେ ମହାପ୍ରଭୁଙ୍କର ଯେ ପହଣ୍ଡି ବିଜେ ହେଇଛି। ପହଣ୍ଡି ବିଜେ ପରେ ଯେ ମହାପ୍ରଭୁଙ୍କର ଯାହା ସବୁ ନୀତିକାନ୍ତି ସମାପନ ହୋଇ ଯେ ଆମର ବିଧାୟକ ଯେ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଯେ ଆଜି ଆମର ରାଜା ହିସାବରେ ଛେରା ପହଁରା କରୁଛନ୍ତି। ଯେ ଆଜି ପ୍ରବଳ ମାତ୍ରାରେ ଯେଉଁ ଭକ୍ତଙ୍କର ଭିଡ଼, ଯେ ଏଇ ଯେଉଁ ଲଘୁଚାପ ବର୍ଷାକୁ କେହି ଖାତିର କରିନାହାନ୍ତି, ଯେ ହଜାର ହଜାର ଭକ୍ତଙ୍କର ଆଜି ଭିଡ଼ ହେଇଛି। ଯେ ଶାନ୍ତି ଶୃଙ୍ଖଳାର ସହିତ ରଥ ଟଣା ଚାଲିଛି। ଆଉ ଆମର IIC Shravan Kumar Maharana sir ଯେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଯେ ପୁଲିସ ମୁତୟନ କରିଛନ୍ତି, ସେ ମଧ୍ୟ ସୁଚାରୁ ରୂପେ ଯେ ଆମର କାର୍ଯ୍ୟ ତୁଲେଇଛନ୍ତି। ଆଉ ଆମର ମାର୍କୁଣାର ଆମ ଆପଣ ଆମେ ଆପଣ ଏକା ନୁହନ୍ତି, ଯେ ଟ୍ରଷ୍ଟ ତରଫରୁ ସେମାନେ ଆସି ସ୍ୱେଚ୍ଛାସେବକ ଭାବରେ ଯେ ପରିବେଶ ଗୁଡ଼ାକ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ସେ କରୁଛନ୍ତି ଏବଂ ଭକ୍ତମାନଙ୍କୁ ଯେ ସରବତ ଦେଉଛନ୍ତି। ଆଉ ଆମର ଶ୍ରୀ ଗଣେଶ କ୍ଲବ ବାଲିଖଣ୍ଡ, ସେମାନେ ମଧ୍ୟ ଏଠାରେ ଯେ ଭକ୍ତମାନଙ୍କୁ ଯେ ଦହି ସରବତ ବନେଇକି ମାଗଣାରେ ବଣ୍ଟନ କରୁଛନ୍ତି। ଆଉ ଆମର ଇଲେକ୍ଟ୍ରିକ୍ ବିଭାଗ ତରଫରୁ ଯେ ଇଲେକ୍ଟ୍ରିକ୍ ବିଭାଗର ସଚେତନ ହେବ, ଯେ ସେଠି TV LED ଲଗେଇ ଯେଉଁ ସତର୍କତା ଅବଲମ୍ବନ କରୁଛନ୍ତି। ଆଉ ପ୍ରବଳ ମାତ୍ରାରେ ଭକ୍ତଙ୍କର ସମାଗମ ହେଇଛି। ଆଉ ଆମେ ଏ ଯାହା ହଉ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ, ଭକ୍ତମାନଙ୍କର ଏ ଯେଉଁ ଭଗବାନଙ୍କୁ ଦର୍ଶନ କଲେ, ଯେଉଁ ଆଶୀର୍ବାଦ କଲେ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଯେ ଭଲ ରୁହନ୍ତି। ଏ ଅଞ୍ଚଳର ଯେଉଁ ପ୍ରସିଦ୍ଧ ମନ୍ଦିର, ଯେ ତା ତରଫରୁ ଆମେ ଜଣାଉଛୁ, ସମସ୍ତଙ୍କର ଠାକୁର ମଙ୍ଗଳ ଦଉ।